ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ ଗାଁ ପଞ୍ଚାୟତରେ ଓସିଏଲ୍ ସିମେଣ୍ଟ କାରଖାନା ତରଫରୁ ରୋଡ୍ ଶୋ କାର୍ଯ୍ୟକ୍ରମ ବିସି ନାକାଣୀ ଜୁନିୟର କଲେଜରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ରୋଡ୍ ଶୋରେ ଯୋଗଦେଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପରାମର୍ଶ ଦେଉଥିଲେ। ଏହି ରୋଡ୍ ଶୋରେ ଓସିଏଲ୍ କମ୍ପାନୀର ଡାଲମିଆ ସିମେଣ୍ଟର ସୁରକ୍ଷା ବିଭାଗ ଅଧିକାରୀ ଜିତେନ୍ଦ୍ର କୁମାର ରାଉତ, ଟାଙ୍ଗୀ ଥାନା ଅଧିକାରୀ ବିମଲ କୁମାର ବାରିକ, ESI Sadashiv Dhir, principal doctor Sachidananda Pradhan, ଶିକ୍ଷୟିତ୍ରୀ ସରୋଜିନୀ ଦେବତା ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷାର ନିମନ୍ତେ ଲୋକମାନଙ୍କୁ ସଚେତନତା କରାଇଥିଲେ।
ଡାଲମିଆ ସିମେଣ୍ଟର ସୁରକ୍ଷା ବିଭାଗର ମୁଖ୍ୟ। ଆଜି ଯେଉଁ ଚାଲିଛି ଆମର ସଡ଼କ ସୁରକ୍ଷା ସପ୍ତାହ 4ରୁ 10 ତାରିଖ, ଆଜି ବିଶ୍ୱନାୟକାଣୀ ଜୁନିୟର କଲେଜରେ ଆମେ ଗୋଟିଏ ସଡ଼କ ସୁରକ୍ଷାର ଆୟୋଜନ କରିଥିଲୁ, ସଚେତନତା ପ୍ରୋଗ୍ରାମ। ପ୍ରଥମେ ଆମେ ମାର୍କେଟ ଏରିଆ ସମସ୍ତଙ୍କୁ ସଚେତନ କରିବା ପାଇଁ ଗୋଟିଏ ରାଲିର ଆୟୋଜନ କରିଥିଲୁ। ତାପରେ ଏଠି ଆମେ ଗୋଟିଏ ସଡ଼କ ସୁରକ୍ଷା ସପ୍ତାହର କୁଇଜ୍ କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ କରିଥିଲୁ। ତ ସେଥିପାଇଁ ଏଇଟା ଗୋଟେ ବହୁତ ସଚେତନତା କାର୍ଯ୍ୟକ୍ରମ, କାହିଁକିନା ସମସ୍ତେ ଜାଣିଛନ୍ତି କି ସଡ଼କ ସୁରକ୍ଷାରେ କେତେ ବଡ଼ ବଡ଼ ଦୁର୍ଘଟଣା ହେଉଛି। ତ ଯଦି ଆମେ ଆଉ ଆମ ପିଲାମାନେ ଯଦି ସତର୍କ ନ ରହିବେ, ତାହେଲେ ଆଗାମୀ ଦିନରେ ବି ବହୁତ ଦୁର୍ଘଟଣା ହେବାର ବି ଚାନ୍ସ ଥାଏ। ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ କି ଏଇ ଟାଇପ୍ର ଦୁର୍ଘଟଣା କିନ୍ତୁ ଆଗକୁ ନ ହେବ। ଧନ୍ୟବାଦ।
ଚଲେଇଲା ବେଳେ ସମସ୍ତେ ସତର୍କ ହେଇ ଗାଡ଼ି ଚଲାନ୍ତୁ ଆଉ ନିଜର ହେଲମେଟ୍ ପିନ୍ଧନ୍ତୁ ଆଉ ମଦ୍ୟପାନ କରନ୍ତୁ ନାହିଁ, ମୋବାଇଲ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହା ଫଳରେ ଆମର ଦୁର୍ଘଟଣା ହେବାର ସମ୍ମୁଖୀନ ହୋଇଥାଏ। କିନ୍ତୁ ଆମେ ଛୋଟ ଛୋଟ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ତ ଆମେ ଦୁର୍ଘଟଣାରୁ ମୁକ୍ତ ମିଳିବ। ସବୁ ମିଳିବ, ହେଲେ ରକ୍ତ ମିଳିବ ନାହିଁ। ଆଉ ରକ୍ତ ଗୋଟେ ଏମିତି ଜିନିଷ ଯେ ଆମ ନିଜ ମାନେ ନିଜେ ସୃଷ୍ଟି କରିପାରିବା, ହେଲେ କେଉଁଠୁ ଆମେ ରୋଡ଼ରୁ ଗୋଟେଇ ଆଣିପାରିବାନି। ଏତିକି କହିବି, ସମସ୍ତେ ଯତ୍ନ ସଚେତନ ହେଇ ଅନ୍ୟମାନଙ୍କୁ ସଚେତନ କରନ୍ତୁ।
ପ୍ରୋଗ୍ରାମ ଅଫିସର, NSS ବାଳିକା ବିଭାଗ, ବିଶ୍ୱନାୟକାଣୀ ଜୁନିୟର କଲେଜ। ମୁଁ ଏଇଠି ପ୍ରୋଗ୍ରାମ ଅଫିସର ହିସାବରେ ଜୀବନ ବହୁତ ମୂଲ୍ୟବାନ ପିଲାମାନଙ୍କୁ ବୁଝେଇଲି ଏବଂ ଆମେ ସଚେତନତା କରିବା ପାଇଁ ମାର୍କେଟ ବୁଲିଲୁ ଏବଂ ରାଲି କଲୁ ଏବଂ ସମସ୍ତଙ୍କୁ ସିଟ୍ ବେଲ୍ଟ ଏବଂ ହେଲମେଟ୍ ପିନ୍ଧିବା ପାଇଁ କହିଲୁ ଏବଂ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପାଇଁ କହିଲୁ। କାରଣ ଆମେ 30ତମ ସପ୍ତାହ ପାଳନ କରୁଛୁ, ଯେଉଁ ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ, ଯେଉଁ ଆମେ ତାକୁ କେମିତି କାର୍ଯ୍ୟରେ ଲଗାଇବୁ ଏବଂ ନିଜେ ଖାଲି ସଚେତନ କଲେ ହେବନି, ନିଜେ ସଚେତନ ହେବୁ ଏବଂ ସମସ୍ତଙ୍କୁ ସଚେତନ କରିବୁ। ଏବଂ ପିଲାମାନଙ୍କ ଭିତରେ ସେଇ ସଚେତନତା କାର୍ଯ୍ୟକ୍ରମକୁ ଆମେ ଭରିଦେଲୁ ଯେ ସେମାନେ ଖାଲି କେବଳ ଏଇ ମାର୍କେଟ ନୁହଁ, ତାଙ୍କ ଗାଁକୁ ଯିବେ, ବାହାରକୁ ଯିବେ, ଯେଉଁଠିକି ଯିବେ ସମସ୍ତଙ୍କୁ ସଚେତନ କରିବେ ଏବଂ ଏଇ ଜୀବନଟା ମୂଲ୍ୟବାନ, କେମିତି ଗାଡ଼ି ଆମେ କେମିତି ସୁରକ୍ଷା ରହିବୁ ଗାଡ଼ି ଚଲାଇଲା ବେଳେ, ସେସବୁ ଆମେ ସମସ୍ତଙ୍କୁ ବୁଝେଇବୁ।
ଅଶୋକ କୁମାର ମଲ୍ଲିକ।
କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ଆମର ଯେଉଁ 30ତମ ସଡ଼କ ସୁରକ୍ଷା ଦିବସ ପାଳନ ହୋଇଛି, ଆଜି ଆମର ଟାଙ୍ଗୀରୁ ଆସିଥିଲେ ପୋଲିସ ଷ୍ଟାଫ୍ ଏବଂ ଆମର OCLର ଅଧିକାରୀମାନେ ଆସିଥିଲେ। ଆମର ପିଲାମାନେ ସଡ଼କ ପରିକ୍ରମା କଲୁ। ଯେଉଁମାନେ ସବୁ ପିନ୍ଧି ନାହାନ୍ତି ହେଲମେଟ୍, ଆମେ ତାଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରେଇଲୁ ଯେ ଜୀବନଟା କେତେ ମୂଲ୍ୟବାନ, ତେଣୁ ଆପଣମାନେ ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ। ଏବଂ ଅଧିକାଂଶ ଗାଡ଼ିରେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିନଥିଲେ, ତାଙ୍କୁ ଅଟକେଇକିରି ବୁଝେଇକିରି ଆମେ ଗୋଲାପ ଫୁଲ ଦେଇକିରି ତାଙ୍କୁ ସଚେତନତାର ବାର୍ତ୍ତା ଦେଲୁ ଯେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ଆମର ପିଲାମାନେ ବହୁତ ଆଜି ଗାଡ଼ି ଆଉ ଏ ଯେଉଁ ଟୁ ହ୍ୱିଲର, ଫୋର୍ ହ୍ୱିଲରକୁ ଅଟେଇକିରି ବହୁତ ସଚେତନତା ସୃଷ୍ଟି କରିଛନ୍ତି। କଲେଜରେ ବି ଆମର ଗୋଟେ ହେଲା ଆମର ପିଲାମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା, ତା ଦେହରେ ଆମର ଅଧିକାରୀମାନେ ସବୁ ପ୍ରାଇଜ୍ ଦେଲେ। ପାଖାପାଖି 30ରୁ 40ଟା ପ୍ରାଇଜ୍ ମଧ୍ୟ ଦିଆହେଇଛି। ପିଲାମାନେ ବହୁତ ଖୁସି ଆଜି ଯେ ଏସବୁ ମାନେ ସଚେତନତା ପିଲାମାନଙ୍କ ମଧ୍ୟରେ ଯେଉଁ ସୃଷ୍ଟି ହେଇଛି, ସେଥିପାଇଁକା ଆଜି ଆମର ବହୁତ ଗର୍ବ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, PTV news.
କାଳି ପାଇଁ ଚଳଚଞ୍ଚଳ ହୋଇଉଠୁଛି ଅସୁରାଳି ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡ, ଗାଁରୁ ଗଣା ପର୍ଯ୍ୟନ୍ତ। ବିଭିନ୍ନ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ମାଆଙ୍କ ପାଖକୁ। ଆଜି ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ। ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କ ମନରେ, କେମିତି ଆସିଛନ୍ତି ମେଳା ବୁଲିବା ପାଇଁ, ତାଙ୍କୁ ଆଜି ଆମେ ପଚାରି ବୁଝିବା।
ଅସୁରାଳିର ମା ରଟନ୍ତି କାଳୀ ହେଉଛନ୍ତି ପ୍ରସିଦ୍ଧ ଦେବୀ। ଅସୁରାଳିବାସୀଙ୍କର ସେ ହେଉଛନ୍ତି ସୁଖ ଦୁଃଖର ସାଥୀ। ତେଣୁ ପ୍ରତ୍ୟେକ ବର୍ଷ ମାଘ ମାସ ଅମାବାସ୍ୟା ଦିନଠାରୁ ଏହି ପୂଜା ଆରମ୍ଭ ହୁଏ। ଅସୁରାଳିବାସୀମାନେ ବହୁତ ଖୁସି ହୁଅନ୍ତି ମାଆଙ୍କର ପୂଜା କରି। ସର୍ବୋପରି ଅସୁରାଳିର ବଣିକ ସଂଘ ଏହି ପୂଜାଟାକୁ କରିଥାନ୍ତି। ବହୁତ ଖୁସି ଲାଗୁଛି। ଏ ବର୍ଷ ଏ ପୂଜାକୁ ମାଆଙ୍କର ଦର୍ଶନ କରିବା ସହିତ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଦୋକାନ ବଜାର ଆସିଛି, ବିଭିନ୍ନ ପ୍ରକାର ଖେଳ ଆସିଛି, ରାମଦୋଳି, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆମେ ବି ଆମ ପିଲାମାନଙ୍କୁ ନେଇକି ଆସିଛୁ। ସେମାନେ ବିଭିନ୍ନ ଚାଟ୍।
ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ ଯେଉଁ ଆସନ୍ତି ଆଜି ମେଳା ବୁଲିବା ପାଇଁ କେତେ ଆନନ୍ଦ ପାଇଛନ୍ତି, ତାଠୁ ଆମେ ପଚାରି ବୁଝିବା। ଯୋଉ ମେଳାରେ ବୁଲୁଛନ୍ତି, କ'ଣ ଉପଲବ୍ଧି କରୁଛନ୍ତି, କେତେ ଖୁସି ଅଛନ୍ତି?
ଜୀବନ ସହିତ ଲଢ଼େଇ କରୁଛନ୍ତି। ଦେଖିବା ଆସନ୍ତୁ।
କ'ଣ କ'ଣ ବୁଲିକି ଦେଖିଲେ, କ'ଣ କ'ଣ ଖାଇଲେ?
ବାହାରେ ଦେଖନ୍ତୁ, ଏମିତି ଗର୍ଜନ ଛାଡୁଛନ୍ତି, ଭିତରେ ଗର୍ଜନ ନୁହେଁ।
କେମିତି ଲାଗୁଛି ଆପଣଙ୍କୁ
ତାପରେ ପଛରେ ନିଆଁ ଛାଡୁଛନ୍ତି।
କ'ଣ କହିବେ,
ଏମିତି କେମିତି ଚଳୁଛୁ ତା ଭିତରେ ତମକୁ ଧନ୍ୟବାଦ ଦେବା ଦରକାର। ଆମେ ଦର୍ଶକ ହେଇ ଆମେ ତମକୁ ଧନ୍ୟବାଦ ଜଣାଉଛୁ। କେମିତି ବାବା କି ଗର୍ଜନ। ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ପଳେଇ ଆସନ୍ତୁ। ଆଉ ଅଳ୍ପ ସମୟ ପରେ ଆମର ନେକ୍ସଟ ରାଉଣ୍ଡ ଖେଳ ଆରମ୍ଭ ହେଇଯିବ।
ତାପରେ ଆମର ମଥୁରା ବରା ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ଏଠି ରହୁଛି। ସମସ୍ତେ ବୁଲିକି ଦେଖୁଛୁ ଏବଂ ତାଙ୍କ ଖାଇବା ସ୍ୱାଦ
ଧାମନଗର ବ୍ଲକର ଅସୁରାଳି ପଞ୍ଚାୟତର ଯେଉଁ ମା ରଟନ୍ତି କାଳୀ ପୂଜା ହେଇଛି, ଉତ୍ସବମୁଖର ହୋଇଉଠୁଛି ପୂଜା ମଣ୍ଡପ। ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ମାଆଙ୍କ ପାଖକୁ। ଏଇ ନିଆରା ପରମ୍ପରା ନେଇ ଏଠି ଯେଉଁ ଭିଡ଼ ଜମିଛି, ରାମଦୋଳି କତିରୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଶ୍ରଦ୍ଧାଳୁମାନଙ୍କୁ ବହୁତ ଆନନ୍ଦ ଦେଇଛି। ଧାମନଗରରୁ ଜଗନ୍ନାଥ ବେହେରା, PTV news.
ସ୍ଥାୟୀ ନିଯୁକ୍ତି ଦାବିରେ କନ୍ଧମାଳ ଜିଲ୍ଲା 12ଟି ବ୍ଲକର ସାକ୍ଷର ଭାରତ ବ୍ଲକ ସଂଯୋଜକ ଓ ଶିକ୍ଷା ପ୍ରେରକମାନଙ୍କର ବିଧାନସଭା ସମ୍ମୁଖରେ ଧାରଣା। ସୂଚନା କ୍ରମେ କନ୍ଧମାଳ ଜିଲ୍ଲାରେ 2016 ମସିହା ମାର୍ଚ୍ଚ ମାସରେ କେନ୍ଦ୍ର ସରକାରଙ୍କ ସାକ୍ଷର ଭାରତ ଯୋଜନାରେ ପ୍ରତି ବ୍ଲକ ପାଇଁ ବ୍ଲକ ସଂଯୋଜକ ଓ ପ୍ରତି ପଞ୍ଚାୟତ ପାଇଁ ଶିକ୍ଷା ପ୍ରେରକ ନିଯୁକ୍ତି ଦିଆଯାଇଥିଲା। 2017 ଡିସେମ୍ବର 31 ତାରିଖରେ ଅନୁଦାନ ରାଶିର ଅଭାବ ଦେଖାଇ ସମସ୍ତ ବ୍ଲକ ସଂଯୋଜକ ଓ ଶିକ୍ଷା ପ୍ରେରକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା, ଯାହାଦ୍ୱାରା ବେକାରୀ ସମସ୍ୟା ବୃଦ୍ଧି ହେବା ସହ କାର୍ଯ୍ୟରତ କେତେକ କର୍ମଚାରୀ ବୟସ ବିତି ଯାଇଥିବା କାରଣରୁ ଅନ୍ୟ କୌଣସି ଚାକିରି ପାଇପାରିନଥିଲେ। ଏଣୁ ବେକାରୀ ସମସ୍ୟା ନିରାକରଣ ଓ ସ୍ଥାୟୀ ନିଯୁକ୍ତି ଦାବିରେ ଜୀବନ ଜୀବିକା ପାଇଁ ପ୍ରାୟ କନ୍ଧମାଳର 300 ବ୍ଲକ ସଂଯୋଜକ ଓ ଶିକ୍ଷା ପ୍ରେରକ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ଏଥିସହ 18ଟି ଜିଲ୍ଲାର ବ୍ଲକ ସଂଯୋଜକ ଓ ଶିକ୍ଷା ପ୍ରେରକ ମଧ୍ୟ ଧାରଣା ବସିଥିବା ଓ ମଜଦୁର ସଂଘ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି।
ଉତ୍ସର୍ଗୀକୃତ ଭାବେ କାମ କରିଥିଲେ, ସେ ସମସ୍ତଙ୍କୁ ସରକାର ସ୍ଥାୟୀ ଚାକିରି ଭାବେ ଦିଅନ୍ତୁ। ଅଦରୱାଇଜ ଭାରତୀୟ ମଜଦୁର ସଂଘର ଯେଉଁ ଦାବି ଅଛି, ମିନିମମ୍ ଦରମା 18,000 ଟଙ୍କା ସେମାନଙ୍କୁ ଦେବା ହେଉଛି ଆମର ପ୍ରଥମ ଦାବି। ଯଦି ସରକାର ଏଇ ଦାବିକୁ ଆମର ମାନି ନ ନିଅନ୍ତି, ଆମେ ଏଇ ମଞ୍ଚରୁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ ଏବଂ ଆହ୍ୱାନ ଦେଉଛୁ, 2019ରେ ରାଜରାସ୍ତାରେ ବି ଆନ୍ଦୋଳନ ହେବ, ବେଲଟ ବକ୍ସରେ ବି ଆନ୍ଦୋଳନ ହେବ। 19 ବର୍ଷର ସରକାର କେମିତି ଫୁଟପାଥକୁ ଯିବ, ତାହା ଭାରତୀୟ ମଜଦୁର ସଂଘ ଆନୁକୂଲ୍ୟରେ ସାକ୍ଷର ଭାରତ ଯୋଜନାରେ ଥିବା ଏ ଯେଉଁ ଯୁବକ ଯୁବତୀମାନେ ଏ ରାଜ୍ୟ ସରକାରଙ୍କୁ ଚିର ଚେତାବନୀ ଦେଇ ଓଡ଼ିଶାରୁ ବିଦାୟ କରିଦେବେ। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ହଁ, ମୋ ଭାଷଣ ଯୋଉ ଅଟକିଥିଲା, ସେମିତି କେହି ଜଣେ ବି ମା ନାହ ଯିଏ ପିଲା ନ କାନ୍ଦିଲେ ବି ନିଦରୁ ଉଠେଇକିରି ଖୁଆଇଛ। ତାହେଲେ ଆପଣ କେମିତି ଭାବୁଛନ୍ତି ଆମ ଦେଶରେ, ଆମ ଶୁଣା ଯାଉଛି ସମସ୍ତଙ୍କୁ, ଆମ ରାଜ୍ୟରେ ଗୋଟେ ସରକାର ଅଛି ଯାହାର ପିଲା ନାହିଁ, ମାଇପ ନାହିଁ, ସଂସାର ନାହିଁ, ଅବାଡୁଆ, ଘର ଛଡ଼ା, ଅଭଦ୍ର, କେତେ ପ୍ରକାର ଅଶବ୍ଦ ତାରି ପାଇଁ ସିଏ ତମ ପାଇଁ ବିନା ଦାବିରେ ତମ ଦାବି ପୂରଣ କରିବ ବୋଲି କେମିତି ଭାବୁଛନ୍ତି? ତେଣୁକରି ଲଢ଼େଇଟା ସେଇ ପ୍ରକାର ହବା ଦରକାର ଯୋଉଥିରେ ତା କାନରେ ଠାଇ ଠାଇ ବାଜିବ। 2019ରେ ମୁଁ ଯଦି ସାକ୍ଷର ଭାରତର
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. ସରକାରଙ୍କର ସମସ୍ତ ଯୋଜନା ଏକତରଫା ଭାବେ କାର୍ଯ୍ୟକାରୀ କରାଯାଉଥିବାରୁ ଆଜି କାକଟପୁର ବ୍ଲକ କଂଗ୍ରେସ କମିଟି ତରଫରୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସମଗ୍ର ଗ୍ରାମ ପଞ୍ଚାୟତରେ ସମସ୍ତ ଉନ୍ନୟନ କାର୍ଯ୍ୟଗୁଡ଼ିକୁ ନିରପେକ୍ଷ ଭାବରେ ଶାସକ ବିରୋଧୀ ଦଳଗୁଡ଼ିକର ବିଚାର ବିମର୍ଶରେ ଚୟନ କରାଯାଇ ସମାଧାନ କରାଇଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ତଥାପି 4 ଲକ୍ଷ ଟଙ୍କା ବିଲ୍ ହେଇଯାଇଛି। ମୁଁ ସେଦିନ ତାଙ୍କୁ ବହୁତ ଚାହିଁଥିଲି, ଭାଇ ଗୋଟେ କମ୍ପ୍ରମାଇଜ କରି କାମଟାକୁ କରିଦିଅ।
ଦରଖାସ୍ତ ଫରଖାସ୍ତ ପ୍ରଶାସନ ମଧ୍ୟ ହଇରାଣ କର ନାହିଁ। ଯାହା ହେଇଛି ଗାଁ ଭିତରେ ତୁମେ କିଛି କିଛି କର। ତାକୁ ମୋ କଥା କେହି ଶୁଣିଲେ ନାହିଁ। ସେ ବି ଆଜି ଆପଣଙ୍କ ପାଖରେ ଗୋଟେ ମାନେ ବିଚାର ବିଭାଗ ଭିତରେ ଅଛି, ସେଟାକୁ ଆପଣ ଚିନ୍ତା କରିବେ। ମୋର କହିବା କଥା, MP funds, MLA funds ଯେଉଁଗୁଡ଼ିକ ଛୋଟ ଛୋଟ ପ୍ରୋଜେକ୍ଟ, ତାକୁ ସେମାନେ ରେକମେଣ୍ଡ କରନ୍ତୁ। ଲକ୍ଷେ 50,000 ଆମେ କହୁନାହୁଁ ଯେ ଆଜ୍ଞା ଆମେ ସେଥିରୁ ଅଧେ ଦିଅ। ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ ଆସୁଛି 3 ଲକ୍ଷ, 5 ଲକ୍ଷ, ସେଇଠି ସେଇ ଜାଗାରେ ଆମମାନଙ୍କୁ ଯଦି ଆମ କେଉଁ ଯେକୌଣସି ପଞ୍ଚାୟତରେ ସେ ହେଉଛି, ସେ ପଞ୍ଚାୟତର ଲୋକମାନଙ୍କୁ ଯଦି କିଛି ଆମକୁ ସେଠି ନ୍ୟାଯ୍ୟ ଦିଆଯିବ, ତାହେଲେ ସେ ବି ସୁଚାରୁ ରୂପେ ହେବ। ସେଇଟା ଗୋଟେ ଆଜ୍ଞା ଗୋଟେ କହିବି। ତାପରେ।
କାକଟପୁରରୁ ପିଣ୍ଟୁ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।